ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ସଂଘର ଆଜି ସାରା ଓଡ଼ିଶାରେ ବିଭିନ୍ନ ବ୍ଲକରେ ଆନ୍ଦୋଳନ ଚାଲିଛି, ଯାହା ପଟ୍ଟାମୁଣ୍ଡାଇ ବ୍ଲକରେ ଆନ୍ଦୋଳନ ଚାଲିଥିବା ସମୟରେ ପଟ୍ଟାମୁଣ୍ଡାଇ ବ୍ଲକ ଚେୟାରମ୍ୟାନ୍ ପ୍ରଦ୍ୟୁମ୍ନ କୁମାର ସାମନ୍ତରାୟ, ଶାସନ ପଞ୍ଚାୟତ ସରପଞ୍ଚ ସଂଗ୍ରାମ ବାରିକ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ।
ଆଜି ବହୁତ ଦୁଃଖ ଲାଗୁଛି, ଏଇ ନିର୍ଝାଳ ଖରାରେ ଆଜି ଆମର ଶିକ୍ଷକମାନେ ଆସି ତାଙ୍କର ଦାବି ରଖିବା ପାଇଁ ବସିଛନ୍ତି। କାହିଁକିନା ନିହାତି ଭାବରେ ପୂର୍ବରୁ ଶିକ୍ଷକମାନେ ନିହାତି ଭାବରେ ସରକାରଙ୍କ ପାଖରେ କଥା ଗୁଡ଼ା ନିଜର ଦାବି ଉପସ୍ଥାପନ କରିଛନ୍ତି। ନ ମାନିବା ଫଳରେ ସେମାନେ ଆସି ଏଠି ଗଣଧାରଣା ଦେଇଛନ୍ତି। ସେ ଯେତେ ଗୁଡ଼ିଏ ଦାବି ରଖିଛନ୍ତି, ମୁଁ ପଢ଼ି ଦେଖୁଥିଲି, ନିହାତି ଭାବରେ ଏଇଟା ସରକାର ମାନିବା ଉଚିତ, ଏହାକୁ ଗ୍ରହଣ କରିବା, ସାଦରେ ଗ୍ରହଣ କରିବା ଉଚିତ। ମୁଁ ଏହା ପୂର୍ଣ୍ଣ ସମର୍ଥନ କରୁଛି ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ସମସ୍ତ ସରପଞ୍ଚ ଏହାକୁ ସମର୍ଥନ କରୁଛନ୍ତି।
ଆଜ୍ଞା, ପରିଚୟ?
ପ୍ରଦ୍ୟୁମ୍ନ ସାମନ୍ତରାୟ, ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ବ୍ଲକ।
କ'ଣ କହିବେ, ଆଜି ଶିକ୍ଷକମାନଙ୍କ ଆନ୍ଦୋଳନ ଚାଲିଛି, ଆପଣ ଆସି ପହଞ୍ଚି ସାରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଶିକ୍ଷା କର୍ମୀଙ୍କର ଯେଉଁ ଗଣଧାରଣା ଦିଆହେଇଛି ଅଗଷ୍ଟ 5ରେ, 314ଟି ବ୍ଲକରେ ସେମାନେ ଧାରଣା ଦେଇଛନ୍ତି। ସେମାନଙ୍କର ଯେଉଁ ଦୀର୍ଘ ଦିନର ଦାବି, ସେ ଦାବିଟି ଯଥାର୍ଥତାକୁ ମୁଁ ଉପଲବ୍ଧି କଲା ପରେ ତାଙ୍କ ଧାରଣାରେ ଆଜି ମୁଁ ସାମିଲ ହେଇଥିଲି। ଆପଣ ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ, ସମାନ କାମକୁ ସମାନ ଦରମା।
ବର୍ତ୍ତମାନ ଆମେ ଗୋଟେ ସ୍ଲୋଗାନ ଦେବା।
ମାତ୍ର ଆମ ସରକାର ଏବେ ଆମର ଯେଉଁ ଶିକ୍ଷା ବ୍ୟବସ୍ଥାରେ ସ୍କୁଲ ଶିକ୍ଷକ ହୁଅନ୍ତୁ କିମ୍ବା କଲେଜ ଶିକ୍ଷକ ହୁଅନ୍ତୁ, ତାଙ୍କ ଭିତରେ ଯେଉଁ ତାରତମ୍ୟ ରଖିଛନ୍ତି, ଦରମାର ଯେଉଁ ଅସଙ୍ଗତି ରଖିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଏକ ଅନୁଚିତ ପଦକ୍ଷେପ ନିଆଯାଇଛି।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଇନକିଲାବ, ଓସ୍ତା ବ୍ଲକ, ଓଡ଼ିଶା କଲେଜ ଶିକ୍ଷକ ସଂଗଠନ ଜିନ୍ଦାବାଦ।
ଯେତେବେଳେ ସମାନ ଶିକ୍ଷକ ସ୍କୁଲକୁ ଆସୁଛି 10ଟାରେ, 5ଟାରେ ଯାଉଛି, ସେଠି ଯଦି ସରକାରୀ ଭାବରେ ଯେଉଁ ମାନେ ଅନୁଦାନ ପ୍ରାପ୍ତ ହେଉଛି, ସମ୍ପୂର୍ଣ୍ଣ ସରକାର, ସେମାନେ ଯେତେବେଳେ ଅଧିକ ଦରମା ପାଉଛନ୍ତି ଆଉ ଏମାନେ କମ୍ ଦରମା ପାଉଛନ୍ତି, ତାଙ୍କର ଧାରଣା ଦେବାର ନୈତିକ ଅଧିକାର ଅଛି।
ସରକାର ତୁମେ ଆମକୁ ମାନିନିଅ। ପଟ୍ଟାମୁଣ୍ଡାଇ ବ୍ଲକର ଚେୟାରମ୍ୟାନ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ କୁମାର ସାମନ୍ତରାୟ ଜଣେ ଦରଦୀ ଶିକ୍ଷକ ବନ୍ଧୁ ପଟ୍ଟାମୁଣ୍ଡାଇ ବ୍ଲକ ସର୍ବାଙ୍ଗୀନ ଶିକ୍ଷାର ବିକାଶ ପାଇଁ
ମୁଁ ନିବେଦନ ରଖିବି ସରକାରଙ୍କୁ ଯେ ସେ ଏଇ ଯେଉଁ ବର୍ଷ ବର୍ଷ ଧରି ଯେଉଁ ଆନ୍ଦୋଳନ ଚାଲିଛି, ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜ ହେଉ କିମ୍ବା ଅନୁଦାନ ପାଇଁ ଯୋଗ୍ୟ ବିବେଚିତ ହେଉଥିବା ସ୍କୁଲ କଲେଜର ଶିକ୍ଷକ ହଉ, ତାଙ୍କୁ ଅବସରକାଳୀନ ଯେଉଁ ପେନସନ ଯୋଜନା ତାକୁ ସମାନ ଦିଆଯାଉ, ସମସ୍ତଙ୍କୁ ସମାନ ଦିଆଯାଉ।
ସଂଗଠନ ଭିତରେ ସେ ଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ତେଣୁ ଆମେ ରଖୁଛୁ ଆମର ପଟ୍ଟାମୁଣ୍ଡାଇ ବ୍ଲକର ଅଧ୍ୟକ୍ଷ ସାମନ୍ତରାୟ ମହୋଦୟଙ୍କୁ ତାଙ୍କର ଅଭିଭାଷଣ ରଖିବେ ପ୍ରଦ୍ୟୁମ୍ନ ସାମନ୍ତରାୟ।
ଯେଉଁ ଦରମା ତାରତମ୍ୟ ଅଛି, ଅସଙ୍ଗତି ଅଛି, ତାକୁ ଦୂର କରାଯାଉ। ସମସ୍ତଙ୍କୁ ସମାନ ଭାବରେ ସମାନ କାମ ପାଇଁ ସମାନ ଦରମା ଦିଆଯାଉ। ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ସରକାର ପାଳନ କରନ୍ତୁ। ଆଉ 2004ରୁ 2013 ପର୍ଯ୍ୟନ୍ତ ଯେଉଁ ସରକାରୀ କର୍ମଚାରୀ ଭାବରେ ଯେଉଁ ସ୍କୁଲ ଶିକ୍ଷକ ସଂଘ ଯେଉଁ ଆନ୍ଦୋଳନ ରଖିଛି, ସ୍କୁଲର ଶିକ୍ଷକ ହୁଅନ୍ତୁ, କଲେଜର ଶିକ୍ଷକ ହୁଅନ୍ତୁ, ତାଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ତାଙ୍କୁ ଦିଆଯାଉ, ଯେଉଁଟା ତାରତମ୍ୟ ରହିଛି। ଆଉ ଯେଉଁ ଯୋଗ୍ୟ ବିବେଚିତ ସ୍କୁଲ କଲେଜ ଅଛି କିମ୍ବା ନୂତନ ଭାବରେ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜ ଅଛି, ତାକୁ ସରକାର ତୁରନ୍ତ ସରକାରୀ ଭାବରେ ଘୋଷଣା କରନ୍ତୁ। ଏଇଟା ତାଙ୍କ ଦାବି ଅଛି। ମୁଁ ତାଙ୍କ ଦାବିକୁ ସମ୍ପୂର୍ଣ୍ଣ ଭାବରେ ମାନି ନେଉଛି ଏବଂ ତାଙ୍କ ଦାବିକି ସମର୍ଥନ ଜଣାଇ ଆଜିର ଆନ୍ଦୋଳନରେ ମୁଁ ସାମିଲ ହେଇଛି। ମୁଁ ସରକାରଙ୍କୁ ନିବେଦନ କରି ରଖିବି ଯେ ଯେଉଁ ଦରମା ପେନସନ୍ ଯେଉଁ ତାରତମ୍ୟ ରହୁଛି, ତାକୁ ଶୀଘ୍ର ଦୂର କରନ୍ତୁ।
ଜିନ୍ଦାବାଦ, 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 ଜିନ୍ଦାବାଦ। ମାନିନିଅ ସରକାର, ଆମକୁ ମାନିନିଅ। ମାନି ନନେଲେ ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ, ସ୍କୁଲ କଲେଜ ବନ୍ଦ ହବ, ସରକାର ତୁମେ ଦାୟୀ ରହିବ, ସରକାର ତୁମେ ଦାୟୀ ରହିବ।
ସାର୍, ପରିଚୟ?
ଯେଉଁମାନେ ନ୍ୟୁ ଏଡେଡ୍ ସ୍କୁଲ ସବୁ ଅଛନ୍ତି,
ମୁଁ ରବୀନ୍ଦ୍ର କୁମାର ପରିଡ଼ା, ପୂର୍ବତନ କାର୍ଯ୍ୟକାରୀ ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା।
ପଟ୍ଟାମୁଣ୍ଡାଇ ବ୍ଲକରେ ବୋଧହୁଏ 16 ପ୍ରତି ସ୍କୁଲ ଯଦି ପାଞ୍ଚ ପାଞ୍ଚ ଜଣ ଆସିଥାନ୍ତେ, ଆଜିର ଇଏ ସମାବେଶଟା।
ଆଉ ଟିକେ ଅଧିକ ଦେଖାଯାଏ।
ଆମର ମିଳିତ ସଂଗଠନ ତରଫରୁ ଆହ୍ୱାନ ଦିଆହେଇଛି। ଯେଉଁ ଦାବି ସବୁ ଆପଣମାନେ ଶୁଣିଲେ, ସେଇ ଦାବିର
ମନ ଭିତରେ ମଧ୍ୟ ହତାଶ ଅନେକ
ମାନେ ପୂରଣ ହେବା ପାଇଁ, ହାସଲ କରିବା ପାଇଁ ଆଜି ସବୁ ବ୍ଲକରୁ, ବ୍ଲକ ସ୍ତରରୁ ଏ ଆନ୍ଦୋଳନ ଡାକରା ଦିଆହେଇଛି।
ଯଦି ସାର୍ ଏ ଦାବି ନ ଶୁଣନ୍ତି ସରକାର, ଆପଣ ଆ ପରେ କ'ଣ କରିବେ?
ନାଇଁ, ଘଟଣା ହେଉଛି ଆମେ ବହୁ ପ୍ରବଞ୍ଚିତ ହେଇସାରିଛୁ ସରକାର ପରେ ସରକାର ଏବଂ ବିଶେଷ କରି ଆମେ ଏଇ ସରକାରଙ୍କ ଉପରେ ଭରସା ରଖିଥିଲୁ। 2 ବର୍ଷ ତଳେ ଯେଉଁ ଚେଞ୍ଜିଂ ସିଚୁଏସନ୍, ଆମର ଯେତେବେଳେ ଦାବି ପତ୍ର ଦେବା ପାଇଁ ଆମର ଏଇ ଯେଉଁ ଦାବି ଦିବସରେ ଆମେ ଯାଇଥିଲୁ, ସେମାନେ ପ୍ରତିଯୋଗିତା କରିକିରି ବିଭିନ୍ନ ମାନେ ନେତୃତ୍ୱ, ଏଇ ଦଳର ନେତୃତ୍ୱ ମାନେ ପ୍ରତିଯୋଗିତାମୂଳକ ଭାବରେ ଆସି ଆମ ନେତୃତ୍ୱ ମାନଙ୍କଠୁ ଦାବିପତ୍ର ହାସଲ କରିଥିଲେ। ସେ କହିଥିଲେ, ବିଗତ ସରକାର ମାନେ ଆପଣମାନଙ୍କ କଥା ବୁଝିନାହାନ୍ତି, ତେଣୁ ଆମେ ଆସିଲେ ଆପଣଙ୍କ କଥା ପ୍ରାଧାନ୍ୟ ସର୍ବାଗ୍ରେ ମାନେ ଗୁରୁତ୍ୱ ସହ ଆମେ ବୁଝିବୁ।